ସେପଟେ ବାଲେଶ୍ୱର ଝଡ଼େଶ୍ୱର ପୂଜା ମଣ୍ଡପରେ ଚଳିତ ଥର ହୋଇଛି ବେଶ ଆକର୍ଷଣୀୟ ତୋରଣ। ତେବେ ଏହି ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି 1996ରୁ ପୂଜା ହେଉଥିବା ବେଳେ ଚଳିତ ଥର 15 ଫୁଟ ଉଚ୍ଚର ମାଙ୍କର ମୂର୍ତ୍ତି ଗଢ଼ାଯାଇଛି। ସେହିପରି ଆଜି ଅଷ୍ଟମୀରେ 300ରୁ ଅଧିକ ଦେଖିବା କି ଡାଲା ଲଗାଇବେ ଶ୍ରଦ୍ଧାଳୁ। ତ ନିଶ୍ଚିତ ଭାବରେ ମାଙ୍କଠାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଭକ୍ତଙ୍କ ଗହଳି କିଭଳି ରହିଛି, ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ବାଲେଶ୍ୱର ଝାଡ଼େଶ୍ୱର ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 2 ବର୍ଷ ପରେ ଯେଭଳି ଭାବରେ ପୂଜାର ମାହୋଲ ଯେତେବେଳେ ଦେଖିବାକୁ ମିଳିଛି, ଆଜି କ'ଣ ସବୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି ଏବଂ ଆମ ଦର୍ଶକମାନଙ୍କୁ ମାଙ୍କର ଟିକେ ମୁଖମଣ୍ଡଳ ଦର୍ଶନ କରାନ୍ତୁ, ତା ସହିତ ଭକ୍ତଙ୍କ ଭିତରେ କିଭଳି ରହିଛି ପ୍ରତିକ୍ରିୟା?
ନିଶ୍ଚୟ ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା କହିଲେ ଯେ 2 ବର୍ଷ କରୋନା କଟକଣା ପରେ ଏଥର ଯେହେତୁ ଦୁର୍ଗା ପୂଜାରେ କୌଣସି କଟକଣା ନାହିଁ, ତାହେଲେ ଦେଖିବା ନିଶ୍ଚିତ ଭିଡ଼ ଦୁଇଗୁଣ ଏବଂ ଉତ୍ସାହ ମଧ୍ୟ ଦ୍ୱିଗୁଣ। ଯେଉଁ କଥା କହିଲେ, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖିବି ମାଙ୍କର ବେଶ ଆକର୍ଷଣୀୟ ତୋରଣ ସାଙ୍ଗକୁ ଯେଉଁ ମାଙ୍କର ମୃଣ୍ମୟ ମୂର୍ତ୍ତି ହୋଇଛି, ତାହା ମଧ୍ୟ ଏଠି ସ୍ୱତନ୍ତ୍ରତା ରହିଛି, କାରଣ ସବୁ ବର୍ଷ ଏଠି ମାଙ୍କର ଏକ ଯେଉଁ ମୂର୍ତ୍ତି ଦେଖିବାକୁ ମିଳେ ତାହା ବେଶ ଆକର୍ଷଣୀୟ ହୋଇଥାଏ, ବେଶ ସୁନ୍ଦର ହୋଇଥାଏ ମାଙ୍କର ମୂର୍ତ୍ତି। ଏବଂ ତା ସହିତ ପୂଜା ଅର୍ଚ୍ଚନା ମଧ୍ୟ ରୀତିନୀତି, ଯେଉଁ ବଙ୍ଗୀୟ ରୀତିନୀତିରେ ବାଲେଶ୍ୱରରେ ପୂଜା ହୁଏ, ସେ ରୀତିନୀତିରେ ମଧ୍ୟ ଏଠି ପୂଜା ଅର୍ଚ୍ଚନା ହୁଏ। ଆଜି ସକାଳୁ ଯଦି ଦେଖିବା, ଅଷ୍ଟମୀ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ଅଛି ଯେ ଅପରାହ୍ନ 3ଟା ପରେ ସନ୍ଧି ପୂଜା ମଧ୍ୟ ଆରମ୍ଭ ହେବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଅଷ୍ଟମୀ ପୂଜାର ଯେଉଁ ରୀତିନୀତି ଥିଲା ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଆପଣ ମଧ୍ୟ ଦେଖୁଛନ୍ତି ଯେ ଦର୍ଶକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହେଲାଣି, କାରଣ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଲାଣି ଏବଂ ଏଇ ସମୟ ଯେତେ ଗଡ଼ିବ ଏଠି ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ସନ୍ଧ୍ୟା ସମୟରେ ଗତକାଲିଠୁ ଆମେ ଦେଖିଥିଲେ ପ୍ରବଳ ଗହଳି ବାଲେଶ୍ୱର ସହରରେ ମଧ୍ୟ ଦେଖିବାକୁ ମିଳିଥିଲା, ସବୁଆଡ଼େ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ଡାଲା କଥା କହିଲେ, ଯେହେତୁ ଏଠି ପୂଜାର ସମୟରେ ଯେଉଁମାନେ ଉପବାସ କରିଥାନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଡାଲା ଭୋଗ ଅର୍ଥାତ୍ ଭୋଗ ଲଗାନ୍ତି ଠାକୁରଙ୍କ ପାଖରେ ଏବଂ ସେ ଭୋଗ ପୂଜା ସମାପ୍ତ ପରେ ସେ ଭୋଗ ମଧ୍ୟ ଲୋକଙ୍କୁ ଯେଉଁମାନେ ଦେଇଥାନ୍ତି, ସେ ଡାଲା ସେମାନେ ନେଇକି ଯାଆନ୍ତି ଏବଂ ସେପରେ ଭୋଗ ସେମାନେ ସେବନ କରିଥାନ୍ତି। ଆମେ କଥା ହେବୁ, ସିଧାସଳଖ ଆଲୋଚନା କରିବୁ। ପ୍ରଥମେ ସାର୍ ଆପଣଙ୍କ ପାଖରୁ ପଚାରି ବୁଝିବି ଯେ ପୂଜା ବର୍ତ୍ତମାନ ଅଷ୍ଟମୀ ପୂଜା କେତେବେଳେ ଆରମ୍ଭ ହେଲାଣି, କ'ଣ କ'ଣ ପୂଜା ଆଜି ସବୁ ହବାର ଅଛି, ସନ୍ଧି ପୂଜା କେତେବେଳେ ହେବ?
ଯେହେତୁ ଦୀର୍ଘ ଗତ 2 ବର୍ଷ କରୋନା ପାଇଁ ଆମର କୌଣସି ପୂଜା ପର୍ବଣ ହେଇପାରିନଥିଲା ଭଲ ଭାବରେ, ଆଉ ଭକ୍ତମାନେ କେହି ଭାଗ ନେଇପାରିନଥିଲେ। ଏ ବର୍ଷ ସେଇ ସମସ୍ତଙ୍କର ଆଗ୍ରହ ଦୃଷ୍ଟିରୁ ଆଉ ଆମର ବି ପାଞ୍ଜି ବି ସେଇ ଅନୁସାରେ ସମୟ ନିର୍ଘଣ୍ଟ ବି ହେଇଥିଲା ଯେ ଆମକୁ 4:30 ସୁଦ୍ଧା ଆସିକି ପହଞ୍ଚିବା ପାଇଁ ଆମର ଯେଉଁ ମୁଖ୍ୟ ନନା ସେ କହିଥିଲେ, ତ ଆମେ ସେ 5ଟା ସୁଦ୍ଧା ଆରମ୍ଭ କରିଦେଇଥିଲୁ। କେବଳ ଆଜିକାର ଯେଉଁ ମହାଅଷ୍ଟମୀ ପୂଜା ସବୁ ଭକ୍ତମାନଙ୍କୁ ଟିକେ ସୁଯୋଗ ଦେବା ପାଇଁ, କାରଣ 2 ବର୍ଷ ଧରିକି ସେମାନେ ସଂକଳ୍ପ କରିନାହାନ୍ତି, ପୂଜା କରିନାହାନ୍ତି, ସମସ୍ତଙ୍କର ତାଙ୍କର ଆଗ୍ରହ ଥିଲା। ସେଇଥିପାଇଁ ଆମେ 8:30 ସୁଦ୍ଧା, ଆଉ ଯଦି ସାରିବାର ହେଇଥିଲା 9ଟା ସୁଦ୍ଧା ଆମେ ସବୁ ଅଷ୍ଟମୀର ପୂଜା ଆମେ ସାରିଛୁ। କେବଳ ଆମର ଆଉ ଯେଉଁ ଆଜି ବିଶେଷ ପୂଜା ଯେଉଁ ଅଛି ସନ୍ଧି ପୂଜା, ସେ ସନ୍ଧି ପୂଜା ପୁଣି 3:40ରୁ ଆରମ୍ଭ ହେବ।
ସନ୍ଧି ପୂଜା 3ଟା। ଆଜ୍ଞା ସାର୍, ଏଥର ବଜେଟ୍ କେମିତି କ'ଣ ଅଛି ଆଉ ଲୋକଙ୍କୁ ଆକର୍ଷଣ ପାଇଁ? 2 ବର୍ଷ ହେଲା ଲୋକେ ବୁଲି ପାରୁନଥିଲେ, ଏଥର ଯେହେତୁ ଭିଡ଼ ବଢ଼ିଲାଣି, ଏଥର ଲୋକଙ୍କୁ ଆକର୍ଷଣ ପାଇଁ ସବୁ କ'ଣ ବ୍ୟବସ୍ଥା?
ଗତ 2 ବର୍ଷ କରୋନା କଟକଣାରେ ଆମର ପୂଜାର ସେମିତି କିଛି ଆଡ଼ମ୍ବର ହେଇନଥିଲା। ଖାଲି ନିୟମ, ପ୍ରଶାସନଙ୍କ ନିୟମ ଅନୁସାରେ ଯେମିତି ମାଙ୍କର ବିଧି ରକ୍ଷା ପାଇଁ ପୂଜା ହେଇଥିଲା। ଏ ବର୍ଷ କିନ୍ତୁ ସେ କଟକଣା ଆମ ପାଖରୁ ହଟିଯାଇଛି। ପ୍ରଶାସନ ମଧ୍ୟ ସେ ବହୁତ ଆମର ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ଏ ବର୍ଷର ପୂଜା ଟିକେ ବଜେଟ୍ ବଢ଼େଇକି ଆମେ 4ରୁ 5 ଲକ୍ଷ ବଜେଟ୍ ରଖିଛୁ। ନୂଆ ପେଣ୍ଡେଲ ଏ ବର୍ଷ କରିଛୁ, ତରୁଣ ପୁରା ନୂଆ ଆସିଛି, ବାହାରୁ ଏକଦମ ମଗା ହେଇଯାଇଛି। ଆମର ମୂର୍ତ୍ତି ମଧ୍ୟ କାରିଗର ମଧ୍ୟ ସିଏ ବି ବେଙ୍ଗଲରୁ ଆସିଛନ୍ତି, ସେ ପ୍ରଶାସନ ବେଙ୍ଗଲ ମୂର୍ତ୍ତିକାର ସେ ମୂର୍ତ୍ତି ତିଆରି କରିଛନ୍ତି। ପୁରା ଚାଲିଛି ଖୁବ୍।
ଭିଡ଼ ସାର୍ କେମିତି କ'ଣ?
ଭିଡ଼ ତ କାଲି ସପ୍ତମୀରେ ବହୁତ ଭିଡ଼, ଭଲ ଭିଡ଼ ଥିଲା। ଆଜି ଅଷ୍ଟମୀରେ ସକାଳଠୁ ପ୍ରଚଣ୍ଡ ଭିଡ଼ ଥିଲା। ଆମର ପାଖାପାଖି 500ରୁ 600 ଡଲା ପୂଜା ଭକ୍ତ ଆସି ଡଲା ପୂଜା କରୁଛନ୍ତି, ସଂକଳ୍ପ କରୁଛନ୍ତି। ଏବେ ବି ଆପଣ ଦେଖିପାରିବେ ପୂଜା ଲାଗିକି ରହିଛି, ସଂକଳ୍ପ
ଲାଗି ରହିଛି ଏବଂ ଭିଡ଼ ଯେଉଁ କଥା ମଧ୍ୟ କହୁଥିଲେ ଯେ ଭିଡ଼ ମଧ୍ୟ ଅଛି। ଆପଣଙ୍କୁ ଚିତ୍ର ମଧ୍ୟ ସକାତିକ ଆମେ ଯେଉଁ ଯାହା ଦେଖାଉଛୁ ଦର୍ଶକମାନଙ୍କୁ, ଦେଖନ୍ତୁ ଯେ ଭୋଗ ଡାଲା ଲାଗିବା ମଧ୍ୟ ଆରମ୍ଭ ହୋଇଗଲାଣି। ଯାହା ସୂଚନା ମଧ୍ୟ ଦେଉଥିଲେ ଯେ 400ରୁ 500 ହୁଏତ ଏ ଡାଲା ସଂଖ୍ୟା ପହଞ୍ଚିବ ପରବର୍ତ୍ତୀ ସମୟରେ ଏବଂ ଯେତେବେଳେ ପୁଷ୍ପାଞ୍ଜଳି ସମୟ ଆସିବ ସେତେବେଳେ ଲୋକଙ୍କର ଯେଉଁ ଭୋଗ ଲାଗି ସାରିଥିବ ସେମାନେ ତାଙ୍କର ଡାଲା ନେବେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଟିକେଟ୍ ବ୍ୟବସ୍ଥା କରାଯାଇଛି, ଲୋକଙ୍କର ଯେଉଁ ଡାଲା ସେମାନେ ମଧ୍ୟ ଆଣି ଜଣେ ଜଣେ ଦେଉଛନ୍ତି ଏବଂ ଯାହାର ମଧ୍ୟ ଆମେ ଦେଖିବାକୁ ପାଉଛୁ ମଧ୍ୟ। କେମିତି ପୂଜା ଅର୍ଚ୍ଚନା ଆଜି ଅଷ୍ଟମୀ ପୂଜା ସବୁ କରୁଛନ୍ତି?
କରୁଛନ୍ତି, ଭଲ ଭଲରେ କରୁଛୁ ଆଉ।
କିଛି
କେତେବେଳେ ଆସିଲେ, କଣ ପୂଜା କଲେ ଏଠି ଏବେ ବର୍ତ୍ତମାନ?
ଆମେ ତ ଆସିଲୁ 9ଟା 9:30 ଭିତରେ, 9ଟାର ପୂଜା ଷ୍ଟାର୍ଟ ହେଇଛି। କରୁଛୁ, ଭଲରେ କରୁଛୁ।
ନିଶ୍ଚିତ ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ମାସେ ଟିକେ କଥା ହେବା, ଏଇ ଯୋଉ ଡାଲା ଲଗେଇବା ଇଏ କଣ ପରମ୍ପରା ରହିଛି, କାହିଁକି ଡାଲା ଲଗାଉଛନ୍ତି?
ଆମର ଭକ୍ତିର ସହ ଆମେ ମା ଦୁର୍ଗାଙ୍କୁ ଉପାସନା କରିଛୁ, ସେଥିଲାଗି ଆମେ ଡଲାଟା ଲଗେଇଛୁ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଏବଂ ଯାହା ମଧ୍ୟ ଦେଖିବାକୁ ମିଳୁଛି ଯେ କିଭଳି ଭିଡ଼ ମଧ୍ୟ ଧୀରେ ଧୀରେ ଗହଳି ହେଲାଣି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ପୂଜାର ଯେ ବର୍ତ୍ତମାନ ପୂଜା ମଧ୍ୟ ଅଷ୍ଟମୀ ପୂଜା ଆରମ୍ଭ ହେଇଗଲାଣି। ସ୍ୱାଗତିକା,
ନିଶ୍ଚିତ ଭାବରେ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି, ତା ସହିତ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅତ୍ୟନ୍ତ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ଯେତେବେଳେ ସେମାନେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।